ଆଲୋ ମା, ଇଏ କିଏ? ଆରେ ସେ କଥା ପରେ ଜାଣିବ, ଏବେ ଦେଖ କ'ଣ ହେଲାଣି। ମଲା ମଲା, ଆଲୋ ଇଏ କ'ଣ? ଇଏ ଭଉଣୀ କ'ଣ ହାତ ଟେକିକି ସିଆଡ଼କୁ ଧାଇଁଲେଣି? ଆରେ କିଏ କୋଉଠି ଅଛ ଅଟକାଅ ହେ। ଆ ନା ମ ନାରାୟଣ ଭାଇ, ତମକୁ ଆଉ କହିବାକୁ ପଡ଼ିବ? ଲାଗୁଛି ଏ ପୋଲିସ ବାବୁ ବୋଧେ ଅଟକେଇ ପାରିଲେନି, ଇଏ ସେବାୟତ ଭାଇନା ପୁରା ଭିଡ଼ି ଆଇଲେଣି। ଆଉ କହିଲେଣି କ'ଣ ପୁଣି ଟିକେ ଶୁଣ।
ଜେଜେ ମାରିବେ, ଜେଜେ ମାରିବେ, ଜେଜେ ମାରିବେ, ଜେଜେ।
ଭାଇ, ଜେଜେ ମାରନ୍ତୁ କି ନ ମାରନ୍ତୁ, ଆପଣ କିନ୍ତୁ ଦି ଠେଲା ଦେଲେଣି। ହା ଭାଇ, ଆମର ଏମିତି ଠେଲା ଦେଲେ ଯେ ବିଚରା ଭଉଣୀ ଯାଇକି ଗେଟ୍ ସେପଟେ। ଆଉ ନା ମ, ଗେଟ୍ ସେପଟେ କ'ଣ କମ ରୋଳା କି? ଦେଖୁନାହାନ୍ତି କ'ଣ ହେଲାଣି ସେକଡ଼େ। ୟାଙ୍କୁ ଦି ତିନି ଜଣ ଲୋକ ଭିଡ଼ିକି ଧରିଛନ୍ତି, ହେଲେ ସିଏ ତ ତାଙ୍କୁ ବି ଠେଲି ପକଉଛନ୍ତି। ଆଉ କି କଥା, ତାଙ୍କୁ ପା ଜଗା ଡାକିଛି। ମଲା, ଆମେ କାହିଁ କହିବୁ? ଇଏ ଭଉଣୀ ପା ନିଜେ କହିଲେଣି, ଶୁଣୁନାହାନ୍ତି। ଆଲୋ ବୋଉ, ତାଙ୍କୁ ଜଗା ଡାକିଛି, ତମେ ବନ୍ଦ କରିବାକୁ କିଏ ବା? ହେ ପ୍ରଭୁ, ଆଲୋ ଇଏ ତ ପରମ ଭକ୍ତ, ଆମେ ତାଙ୍କୁ ନିରଳା ଭକ୍ତ ବୋଲି ଭାବି ଦେଇଥିଲୁ ହୋ। ହେଇଠି ଭଉଣୀ, ତମେ ଆମର କ'ଣ କହିବାକୁ ଚାହୁଁଛ ଟିକେ କହିଲ।
ନାଇଁ, ମୁଁ ଜଗା କାକୁ ଦେଖିବି।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ଆରେ ଇଏ ତ ପୁରା ଜିଦିରେ ଅଟଳ। ଓ ହେଇଲୋ ଶୁଣ, ସେ କୋଡୁ ସିଏ ମାଉସୀ କହିଲେଣି ତାଙ୍କର ଆଦେଶ ଆଇଛି।
କିଏ ଆଦେଶ କରିଛି ଯିବା ପାଇଁ?
ଜଗା ଆଦେଶ କରିଛି ଯିବା ପାଇଁ।
କ'ଣ ଜଗା ଆଦେଶ କରିଛନ୍ତି ଯିବା ପାଇଁ?
ଜଗା ଆଦେଶ କରିଛି ଯିବା ପାଇଁ।
ଜଗା କ'ଣ କହିଲେ ଆପଣଙ୍କୁ?
ଜଗା କହିଲେ ମୋ ପାଦ ଛୁଇଁ ସାରିଲା ପରେ ତୁ ସବୁ ଜ୍ଞାନ ଅର୍ଜନ କରିବୁ। ମୁଁ ଟିକେ ଜଗା ପାଦ ଛୁଇଁବି।
ଆଉ ତାହେଲେ ସେ ଜ୍ଞାନ ଅର୍ଜନ ପାଇଁ ଜଗା ପାଦ ଛୁଇଁବାକୁ ଚାହୁଁଛନ୍ତି। ହେଇଠି ଭଉଣୀ, ଆପଣ ଜଗା ପାଦ ଛୁଇଁକି ଜ୍ଞାନ ଅର୍ଜନ କରନ୍ତୁ, କେହି ଅଟକେଇବେନି। ହେଲେ ଏଇଟା ପା କରୋନା ଟାଇମ।
ଆମ ହାତ ଧରି କହୁଛୁ, ମତେ ଜଗା କତି ଛାଡ଼ି ଦିଅ।
ଏଇଠି ଭଉଣୀ କାନ୍ଦନି ମ, ଜଗା ମନ୍ଦିର କ'ଣ କେବେ ବନ୍ଦ ହୁଏ ନା ହେଇଥାନ୍ତା? 2 ବର୍ଷ ହେଲାଣି ଏ ପୋଡ଼ା ମୁଇଁ କରୋନା ପା ଏ ଲୀଳା ଲଗେଇଛି।
ଯେତେବେଳେ ଛାଡୁନ, ଆଉ କଣ କହିବି?
ଏଇଠି ଭଉଣୀ, ଆପଣ ଯଦି ଏତେ କଥା ଜାଣିଛନ୍ତି ତାହେଲେ ଟିକେ କହିଦଉନାହାନ୍ତି, ଇଏ କରୋନା କେବେ ଯିବ?
କରୁଣା ତମ ପାଇକା ହେଇଛି। କରୁଣା ଯିବ କେମିତି? ତମେ ତ ତିନି ପାଦେ ପାପ କରିଛ।
ଆଲୋ ଇଏ କ'ଣ ଆମକୁ କରୁଣାର କାରଣ ବୋଲି କହିଲେଣି?
କରୁଣା ତମ ପାଇକା ହେଇଛି। କରୁଣା ଯିବ କେମିତି? ତମେ ତ ତିନି ପାଦେ ପାପ କରିଛ।
ଆମରି ପାପ ଯୋଗୁ କରୋନା ହେଇଛି। ଆଉ ତାହେଲେ ଆମ ମୁହଁ ପୁରା ବନ୍ଦ। ଆଉ ନା ମ, ତମ ମୁହଁ ବନ୍ଦ ହେଲେ କ'ଣ ହବ? ତାଙ୍କ ମୁହଁ କ'ଣ ବନ୍ଦ ହଉଛି କି?
ଛାଡ଼, ମୁଁ ଦର୍ଶନ କରେ ମୋ ଜଗାକୁ।
ଛାଡ଼, ମୁଁ ଦର୍ଶନ କରେ ମୋ ଜଗାକୁ। ହେ ପ୍ରଭୁ, ଆମର ତ ସେ କ୍ଷମତା ନାହିଁ। ଆମେ ଖାଲି ଏତିକି କହିପାରିବୁ, ଏଇଟା କାହାର ଭକ୍ତି ଭାବନା, ଆମେ ୟାକୁ ଆଦୌ ଫ୍ୟୁଜ୍ କରୁନୁ। ଆମେ ଖାଲି ଏତିକି କହୁଛୁ, ଯେହେତୁ କରୋନା କଟକଣା ସମସ୍ତଙ୍କ ପାଇଁ ସମାନ, ତେଣୁ ଅନ୍ୟତ୍ର ଚାଲ।